ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମେ ଅଫିସିଆଲର ଏକ ନୂଆ ଭିଡ଼ିଓକୁ। ଅନୁଭବ ମହାନ୍ତିଙ୍କ ନୂଆ ଗୋଟିଏ ମୁଭିର ଆନାଉନ୍ସମେଣ୍ଟ ହେଇସାରିଛି ଆଣ୍ଡ ଶୁଭ ମୁହୂର୍ତ୍ତ ମଧ୍ୟ ଅନୁଷ୍ଠାନ ହେଇଯାଇଛି। ସେଇ ମୁଭିର ନାଁ ହେଉଛି ଚାରିଧାମ। ଏହି ମୁଭିଟିକୁ ଡାଇରେକ୍ଟ କରିବାକୁ ଯାଉଛନ୍ତି ଆପଣମାନଙ୍କର ଫେଭରେଟ୍ ଡାଇରେକ୍ଟର, ଯାହାକି ତାପସ ସରଗରିଆ। ପ୍ରଥମରେ ଆପଣମାନେ ଅନୁଭବ ମହାନ୍ତିଙ୍କ ଲଭ୍ ଇନ୍ ଲଣ୍ଡନ ମୁଭିଟି ଦେଖିସାରିଥିବେ ଆଣ୍ଡ ସେଇ ମୁଭିଟି ବହୁତ ହି ଭଲ ଥିଲା। ତାର ଷ୍ଟୋରି ୱାଇଜ୍ ବହୁତ ହି ଭଲ ଥିଲା ଆଣ୍ଡ ଲୋକମାନେ ମଧ୍ୟ ବହୁତ ହି ପସନ୍ଦ କରିଥିଲେ ସେଇ ମୁଭିଟିକୁ। ଏବେ ଯାହାକି ଅନୁଭବ ମହାନ୍ତି ନେଇ ଆସୁଛନ୍ତି ଆଉ ଗୋଟିଏ ନୂଆ ଅପକମିଂ ମୁଭିକୁ ଏବଂ ଏହି ମୁଭିଟି କୁହାଯାଉଛି ଯେ ଏହି ମୁଭିଟି ଡାଇରେକ୍ଟ ଆପଣମାନଙ୍କୁ ଏଇ ଦଶହରାରେ ଦେଖିବାକୁ ମିଳିପାରିବ। ତ ଷ୍ଟୋରି ୱାଇଜ୍ ଆପଣମାନଙ୍କୁ ଗୋଟିଏ ଆଧ୍ୟାତ୍ମିକ ଆଣ୍ଡ କିଛି ଡ୍ରାମା ସସ୍ପେନ୍ସ ଭରା ଷ୍ଟୋରି ରଖାଯାଇଛି ବୋଲି ସୂଚନା ମିଳିଛି ଏବଂ ତାପସ ସରଗିଆଙ୍କ ମୁଭି ତ ଆପଣମାନଙ୍କୁ କିଛି ମାତ୍ରାରେ ଲଭ୍ ଷ୍ଟୋରି ମଧ୍ୟ ଦେଖିବାକୁ ମିଳିଯିବ। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି? ଏହି ମୁଭିର ହିରୋଇନ୍ କିଏ ଅଛନ୍ତି ଏହି ପର୍ଯ୍ୟନ୍ତ ଯାହାକି ଡିକ୍ଲେୟାର କରାଯାଇ ନାହିଁ, ଯାହାକି ଏହି ପର୍ଯ୍ୟନ୍ତ ଖାଲି ଡିକ୍ଲେୟାର କରାଯାଇଛି ଏହି ମୁଭିର ହିରୋକୁ, ଯାହାକି ଅନୁଭବ ମହାନ୍ତିଙ୍କୁ। ତ ଆପଣମାନଙ୍କୁ ଅନ୍ୟ ଅନ୍ୟ ଭୂମିକାରେ ବହୁତ ହି ଟ୍ୟାଲେଣ୍ଟେଡ଼ ଆକ୍ଟର, ଯାହାକି ମିଷ୍ଟର ଗୋଲୁଆ ମଧ୍ୟ ଏଥିରେ କମେଡ଼ିଆନ ଭାବରେ ନଜର ଆସିବାକୁ ଯାଉଛନ୍ତି। ତ ଦେଖିବାର ବାକି ରହିଲା ପୁରାପୁରି ଅପଡେଟ୍ଟି କେବେ ରିଲିଜ୍ ହେଉଛି ଏଇ ମୁଭିର।